ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ପ୍ରାର୍ଥୀ ଭାବେ ତରୁଣ ପାଣ୍ଡେଙ୍କ ନାଁ ଘୋଷଣା କରିଛି ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତରୁଣଙ୍କ ନାଁରେ ମୋହର ମାରିଛନ୍ତି। ଏନେଇ ଏଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ। ସେ କଂଗ୍ରେସ ଟିକେଟରେ ତିନିଥର ବିଧାୟକ ହୋଇଥିଲେ। ଗତ ମାସରେ ବୀରେନ୍ଦ୍ର ପାଣ୍ଡେଙ୍କ ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣଙ୍କୁ କଂଗ୍ରେସ ଦଳ ଭରସା କରିଛି। ସେଭଳି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରୁଛି। ଏପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ବାଇ ଇଲେକ୍ସନ ଲଢ଼ିବା ପାଇଁ ଆମେ ଆଗରୁ ପ୍ରସ୍ତୁତ ଥିଲୁ, ମାନେ 2024 ଇଲେକ୍ସନ ପାଇଁ ତ ପ୍ରସ୍ତୁତ ଥିଲୁ। ବାଇ ଇଲେକ୍ସନ ତ ଆମେ ଲଢ଼ିବୁ, ଆମେ ନିଶ୍ଚୟ ଜିତିବୁ। ନାଇଁ, ମୁଁ ଧନ୍ୟବାଦ ଦେବି ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ, ଆଉ ଆମର ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆଉ କଂଗ୍ରେସ ପାର୍ଟିକୁ ବି ଧନ୍ୟବାଦ ଦେବି ଟିକେଟ ପାଇଁ।
ବିଶେଷ କରି
ସେ ଆଶା ରଖିଥିବାରୁ ମୋ ଉପରେ। ଆମର ମୁଦ୍ଦା ରହିବ ପ୍ରଦୂଷଣ ଝାରସୁଗୁଡ଼ାରେ, ଲୋକାଲ ନିଯୁକ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ମେନ୍ ମୁଦ୍ଦା ରହିବ। ଆଉ।